ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
12 ଦଫା ଦାବିରେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜାତୀୟ ଶିକ୍ଷାନୀତି 2020 ବିରୋଧରେ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ 1 କୋଟି ହସ୍ତାକ୍ଷର ସଂଗ୍ରହ ଅଭିଯାନ ଆରମ୍ଭ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପ୍ରଶାସନିକ କୋଠାରେ ସର୍ଟ ସର୍କିଟ୍ ଯୋଗୁଁ ଭୋର ସମୟରେ ଅଗ୍ନିକାଣ୍ଡ ଘଟି ଫାଇଲ୍ ଓ ଆସବାବପତ୍ର ପୋଡ଼ି ଛାରଖାର। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଡାକ୍ତର ସମସ୍ୟା ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ କଲେଜ ଡିନ୍ଙ୍କ ସହ ଆଲୋଚନା। ଶେରଗଡ଼ ବ୍ଲକ ବରମୁଣ୍ଡୁଳି ହାଇସ୍କୁଲରେ କିଛି ଛାତ୍ର ସ୍ମାର୍ଟ କ୍ଲାସ୍ ଶ୍ରେଣୀ ଗୃହରେ ହିନ୍ଦୀ ଚଳଚ୍ଚିତ୍ର ଗୀତରେ ନୃତ୍ୟ କରୁଥିବା ଭିଡିଓ ଭାଇରାଲ। ମଇ ଦିବସ ପାଳନ ଅବସରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ସମାବେଶ ଆୟୋଜିତ। ଶ୍ରମିକଙ୍କ ଉପରେ ଆକ୍ରମଣ ନେଇ ଅସନ୍ତୋଷ। ଏବଂ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗରରେ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ଦଳ ତରଫରୁ ମୃଦୁ ପାନୀୟ ବଣ୍ଟନ ଓ ଗୃହପାଳିତ ପଶୁଙ୍କ ପାଇଁ ଜଳକୁଣ୍ଡ ବ୍ୟବସ୍ଥା।
ଏଥର ସମ୍ପୂର୍ଣ୍ଣ ଖବର।
12 ଦଫା ଦାବି ନେଇ ସୋମବାର ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଏପରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଏଥିରେ ଜିଲ୍ଲା ସଭାପତି ଶଙ୍କର ସାହୁ, ଟିୟୁସିଆଇ ରାଜ୍ୟ କମିଟି ସଦସ୍ୟ ପି ଯୋଗେନ୍ଦ୍ର, ଅବନୀ ଗୟା, ମନୋଜ ଚୌଧୁରୀ, ବି ବୁଧିଆ, ମହେଶ୍ୱରୀ ଦାସ, ଗଙ୍ଗା ଦାସ, ଜ୍ୟୋତି ଦାସ, ସୌଭାଗ୍ୟ ନାହକ, ସୌଦା ପ୍ରଧାନ ଓ ଜ୍ୟୋତି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ବେନିଫିସିଆରୀ ଆମ 10 ଟଙ୍କା ହିସାବରେ ପଳେଇ। ଆଚ୍ଛା, ସେମାନେ କ'ଣ କଲେ, ଯେଉଁ ଡୋର୍ ଷ୍ଟେପ୍ରେ ସେମାନେ ବ୍ଲକ୍ ବିଲ୍ ଫଙ୍କସନାଲ ଷ୍ଟାଫ୍, ସେମାନେ ଘରକୁ ଘର ବୁଲିକି ପଇସା ଦେଲେ। ସେଇ ସମୟରେ କିଛି ଲୋକ ରହିଯାଇଛନ୍ତି, ଯେଉଁମାନେ ନଥିଲେ ସେଇ ସମୟରେ, କି କିଛି ପ୍ରୋବ୍ଲେମ୍ ଥିବ କି ଡାଟା ବି ମାନେ ଇନଫର୍ମେସନ୍ ଯଦି ଅନ୍ୟ କୌଣସି ମଧ୍ୟ ବ୍ଲକ୍ ପଳେଇଥିଲା, ସପୋଜ ଆସ୍କା ବ୍ଲକ୍ର ଲୋକ କିଛି ଲୋକ ଆପଣଙ୍କର ପଳେଇଥିଲା ଶେରଗଡ଼ କି ଧାରକୁ, ତ ଏମିତି ମଧ୍ୟ କିଛି ହେଇଛି। ଡାଟାଟାରେ ଅଛି, ଡିଟେଲ୍ ଅଛି ଯେ କେଉଁ ଲୋକ ପାଇଛନ୍ତି, କେଉଁ ଲୋକ ପାଇନାହାନ୍ତି। ସେ 1 କୋଟି ଚିଠା ଦେଇଦେଲା ପରେ ଆମେ ଆମ ଲେଭେଲରେ ଆମେ
ଜାତୀୟ ଶିକ୍ଷାନୀତି 2020 ବିରୋଧରେ 1 କୋଟି ଦସ୍ତଖତ ସଂଗ୍ରହ ଅଭିଯାନ ସୋମବାରଠାରୁ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଆରମ୍ଭ ହୋଇଛି। ଏହି ଅବସରରେ ଖଲିକୋଟ କଲେଜ ଛକ ନିକଟରେ ଏପରି ଦସ୍ତଖତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସାହିତ୍ୟିକ ଡକ୍ଟର ବିଭୁପ୍ରଭା ରଥ ଯୋଗ ଦେଇଥିଲେ। ଡିଏସ୍ଓର ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁ, ନାରାୟଣ ସାହୁ, ପପୁନ ସାହୁ, କିଷାନ ସାହୁ, କାମରାଜ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ଅଲିଭା ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ମେ 1 ତାରିଖଠାରୁ ଆରମ୍ଭ ହୋଇଥିବା ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ 150 ଦିନ ଧରି ଚାଲୁ ରହିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା।
ଧନ୍ଦାମୁଖୀକରଣ ହେବ, ଶିକ୍ଷା ବିକ୍ରି କରାଯିବ, ଶିକ୍ଷାକୁ ସମ୍ପୂର୍ଣ୍ଣ ଡିଏସ୍ଓ ଜିନ୍ଦାବାଦ, ସଫଳ କର, ଇନକଲାବ ଜିନ୍ଦାବାଦ। ଡିଏସ୍ଓ ଜିନ୍ଦାବାଦ। ଜାତୀୟ ଶିକ୍ଷାନୀତି ବିରୋଧରେ 1 କୋଟି ଦସ୍ତଖତ ସଂଗ୍ରହ ଅଭିଯାନ ସଫଳ କର। 150 ଦିନର ପ୍ରତିବାଦକୁ ସଫଳ କର।
ବ୍ରହ୍ମପୁର ବଡ଼ଡାକ୍ତରଖାନା ପ୍ରଶାସନିକ କୋଠାରେ ସୋମବାର ଭୋର ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଧ୍ୟକ୍ଷ କୋଠରୀ ନିକଟରେ ଥିବା ଏଷ୍ଟାବ୍ଲିଶମେଣ୍ଟ ବିଭାଗରେ ଏପରି ଅଗ୍ନିକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା କିଛି ଫାଇଲ୍ ଓ ଆସବାବପତ୍ର ପୋଡ଼ିଯାଇଛି। ଖବର ପାଇ ଏମ୍କେସିଜି ଅଗ୍ନିଶମ ଅଧିକାରୀ ପ୍ରଦୀପ ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 25,000 ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ଅଗ୍ନିଶମ ବିଭାଗରୁ ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ବ୍ରହ୍ମପୁର ବଡ଼ଡାକ୍ତରଖାନା ଉପରେ ବହୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ନିର୍ଭର କରୁଥିବା ବେଳେ ଏଠାରୁ ବିଭିନ୍ନ ସମୟରେ ଡାକ୍ତରଙ୍କ ବଦଳିକୁ ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପ୍ରତିବାଦ କରାଯାଇଛି। ତୁରନ୍ତ ବଦଳି ବାତିଲ କରିବା ଦାବି ନେଇ ସୋମବାର ସଂଘ ତରଫରୁ ମେଡିକାଲ କଲେଜ ଡିନ୍ଙ୍କ ସହ ଆଲୋଚନା କରାଯାଇଥିଲା।
ଏହି ଡାକ୍ତରଖାନାରେ ରୋଗୀମାନଙ୍କୁ କିପରି ଉଚିତ ସେବା ମିଳିପାରିବ, ସେଥିନେଇ ଏଠାରେ ଦାବି ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଅବସରପ୍ରାପ୍ତ ଡାକ୍ତରମାନଙ୍କୁ ଏଠାରେ ରଖାଯିବା ପାଇଁ ସ୍ଥିର ହୋଇଥିବା ସୂଚନା ଦିଆଯାଇଥିଲା। ବର୍ତ୍ତମାନ 3 ଜଣ ଡାକ୍ତର ଏପରି ସେବା ଯୋଗାଇ ଦେଉଥିବା ଡିନ୍ ପ୍ରଫେସର ଅବନୀକାନ୍ତ ମିଶ୍ର କହିଥିଲେ। ସେହିପରି ଅନ୍ୟାନ୍ୟ ଖାଲି ପଦବୀ ପୂରଣ ନେଇ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ବହୁମୁଖୀ ସଂଘ ସଭାପତି ରାମକୁମାର ପାତ୍ର, କିରଣ କୁମାର ସାହୁ, ରାଜକିଶୋର ପାତ୍ର, ନିରଞ୍ଜନ ପାଣିଗ୍ରାହୀ, ଶିରିଡ଼ି ବିକ୍ରମ, ଭାଗୀରଥୀ ପାଣିଗ୍ରାହୀ, ମହେଶ୍ୱର ବାଡ଼ତିଆ, ଗୌରୀ ମହାନ୍ତି, ଉଦୟନାଥ ବେହେରା, ରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। 15 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ସଂଘ ତରଫରୁ ଆନ୍ଦୋଳନ କରାଯିବ ବୋଲି ଏଠାରେ ସଭାପତି ପାତ୍ର ଚେତାବନୀ ଦେଇଥିଲେ।
ଛାତ୍ରମାନେ ବ୍ରହ୍ମପୁର ମେଡ଼ିକାଲ କଲେଜ କାହିଁ ପାଠ ପଢ଼ିବେ? ଯଦି ଛାତ୍ରମାନେ ପାଠ ପଢ଼ିବେ, ସେମାନେ କେମିତି ରୋଗୀମାନେ ସେବା କରିବେ ଭବିଷ୍ୟତରେ ଏ ପାଠ ହେଲା ପାସ୍ କଲା ପରେ? ତେଣୁ ଆମେ ଆପଣଙ୍କୁ ଯେ କଥା ଆପଣ ମନେ ରଖନ୍ତୁ, ଏଇଠି ଛାତ୍ରମାନେ ଯେଉଁମାନେ ପାଠ ପଢ଼ିଲେ ସେମାନେ ଏଇଠି ପଳେଇବେ। ତାପରେ ଯଦି ଆପଣ କଲେଜ କେମିତି, ଆପଣ କେମିତି କହୁନାହାନ୍ତି, ପ୍ରିନ୍ସିପାଲ ଆପଣ କେମିତି ଚଳେଇବେ କହୁନାହାନ୍ତି?
ଦେଖନ୍ତୁ, ମୁଁ କ'ଣ ଚଳେଇବି? ମୁଁ ତ ନିଜେ ଚଳଉନି। ସରକାର ଯେକୌଣସି ଯାହା ଆଦେଶ ଦେବେ, ଆମର ସରକାରୀ ଚାକିରିଆ ଯାହା ବଡ଼ ଫ୍ୟାମିଲିଟା ଅଛି, ଆପଣ ଦୁଇଟା
ଯେଉଁଭଳି ଭାବେ ପୂର୍ବରୁ ଯାହା ରହିଥିଲା, ଯେଉଁ ଡକ୍ଟରଙ୍କ ବଦଳି
ଡାକ୍ତରମାନଙ୍କ ଯେଉଁ ବଦଳି ହେଇଛି, ସେଇଟା ଗୋଟେ କୌଣସି ଅନୁଷ୍ଠାନ କି କୌଣସି ଇନଷ୍ଟିଟ୍ୟୁସନର ଇଏରେ ହେଉନି, ଏଇଟା ଷ୍ଟେଟ୍ ପର୍ପଜରେ ହେଉଛି। ଷ୍ଟେଟ୍ରେ ଡାକ୍ତର ସଂଖ୍ୟା ବଢ଼ାଇବା ପାଇଁ ଆମକୁ ନିହାତି ନୂଆ ମେଡ଼ିକାଲ କଲେଜ ଖୋଲିବାକୁ ପଡ଼ିବ। ସେଥିରେ ଆଉ କୌଣସି ଆଲ୍ଟରନେଟିଭ୍ ନାହିଁ।
ବ୍ରହ୍ମପୁର ମେଡ଼ିକାଲ କଲେଜ ଆସିଥିଲେ ଏଥିପାଇଁ ଯେ ଗତକାଲି ବହୁତ ଡାକ୍ତର ବଦଳି କରିଦେଇଛନ୍ତି, ରାତି ଅଧିଆରେ ଡାକ୍ତରକୁ ବଦଳି କଲେ। ଓଡ଼ିଶା ଭିତରେ ଯେତେବେଳେ କଲେଜ ଆଉ ଖୋଲୁଛନ୍ତି, ସେ ସମୟରେ ଡକ୍ଟର ଆଜି ବ୍ରହ୍ମପୁର କଲେଜରେ ଡାକ୍ତର ଛାତ୍ରମାନେ ପାଠ ପଢ଼ିବାକୁ ଡାକ୍ତର ନାହାନ୍ତି। ସେ ପିଲାମାନେ ପାଠ ପଢ଼ିବେନି, ଯଦି ପାଠ ପଢ଼ିବେନି ସେମାନେ କେମିତି ରୋଗୀକି ସେବା କରିବେ? ଯଦି ସେମାନେ ରୋଗୀ ସେବା କରିବେ, କିପରି ଭାବରେ ସେବା କରିବେ? ଏଥିପାଇଁ ବୋଲି ଆମେ ସରକାର ଆମେ ଆସିଥିଲୁ ଡିଏନ୍ଓ ମିଶିବା ପାଇଁ। ଆଉ ସେ କହିଛନ୍ତି ଆଜି ଯେ ରାଜ୍ୟ ସରକାର ଯେପରି ଭାବରେ କରୁଛନ୍ତି, ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି, ଆଉ ଡାକ୍ତର ଛାତ୍ରମାନେ ମଧ୍ୟ ଅସୁବିଧା ହେଇଛନ୍ତି, ତାকে ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଏବେ ଆଜି ଗୋଟେ ସୂଚନା ଦେଇଛନ୍ତି ରିଟାୟାର୍ଡ ଡାକ୍ତରଙ୍କୁ ଜଏନ୍ କରିବା ପାଇଁ, ସେଇଟା ମେଡ଼ିକାଲ ପ୍ରିନ୍ସିପାଲ ଅଣ୍ଡର ଅଛି, ସେଇଟା ରଖିବା ଜଏନ୍ କରିବା ପାଇଁ, ସେଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏ ପିଲାମାନେ ପାଠ ପଢ଼ିବାକୁ ଡାକ୍ତର ନାହାନ୍ତି, ସେମାନଙ୍କ ଭାଗ୍ୟ ଉପରେ ଦାୟୀ କିଏ? ଏଇଟା ସରକାର ଜାଣିବା ଦରକାର ଯେ ପିଲାମାନଙ୍କର 200-300 ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ପାଠ ଉପରେ ଯେଉଁ ଅସୁବିଧା ହେଲା ଦାୟୀ କିଏ? ସରକାର ବାହା ବାହା ମାରୁଛନ୍ତି, କଲେଜ ଉପରେ କଲେଜ ଖୋଲୁଛନ୍ତି, କିନ୍ତୁ ତାର ସ୍ଥିତି ବ୍ୟବସ୍ଥା କିଛି ନାହିଁ। ବ୍ରହ୍ମପୁର କଲେଜ ଏବେ ତ ବ୍ରହ୍ମପୁର ଏମ୍କେସିଜିରେ ଡାକ୍ତର ଅଭାବ ହେଇଗଲେଣି। ଆପଣ ମେଡ଼ିକାଲ କଥା ଛାଡ଼ି ଦିଅନ୍ତୁ, କଲେଜ ପିଲା ଛାତ୍ର ପିଲା ନୁହଁ, ଡାକ୍ତର ଅଭାବ ହେଇଗଲେଣି। ଏଣୁ ତାର ପ୍ରତିକାର କରାଯାଉ। ଯଦି ପ୍ରତିକାର କରା ନଯିବ, ତାହେଲେ ଆସନ୍ତା 15 ତାରିଖ ଠାରୁ ଅହରହ ଆନ୍ଦୋଳନ ହେବ, ଆଉ ସେ ଆନ୍ଦୋଳନ ରାଜ୍ୟ ସରକାର ଦାୟୀ ରହିବେ।
ଶେରଗଡ଼ ବ୍ଲକ ବରମୁଣ୍ଡୁଳି ହାଇସ୍କୁଲରେ କିଛି ଛାତ୍ର ଶ୍ରେଣୀଗୃହରେ ହିନ୍ଦୀ ଚଳଚ୍ଚିତ୍ର ଗୀତରେ ନୃତ୍ୟ କରୁଥିବା ଭିଡିଓ ଭାଇରାଲ ହୋଇଛି। ସ୍ମାର୍ଟ କ୍ଲାସ୍ ନାମରେ ସରକାରଙ୍କ ତରଫରୁ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏପରି ଭାଇରାଲ ଭିଡିଓକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ସଠିକ୍ ଉତ୍ତର ପ୍ରଦାନ କରାଯାଇନଥିବା ବେଳେ ଏଥିନେଇ ତଦନ୍ତ କରାଯିବ ବୋଲି ସୂଚନା ଦିଆଯାଇଛି। ମଇ ଦିବସ ପାଳନ ଅବସରରେ ରବିବାର ସନ୍ଧ୍ୟାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ଶ୍ରମିକ ସମାବେଶ ଆୟୋଜିତ ହୋଇଯାଇଛି। ଏଠାରେ ଶ୍ରମିକମାନଙ୍କ ଉପରେ ହୋଇଥିବା ଆକ୍ରମଣ ନେଇ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ସେହିପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଶୋଷଣ ଦୃଢ଼ ପ୍ରତିବାଦ କରାଯାଇଥିଲା। ଏଥିରେ ଶ୍ରମିକ ନେତା ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, ରାଜେନ୍ଦ୍ର ଦାସ, ସୋମନାଥ ବେହେରା, ପ୍ରତାପ ଚୌଧୁରୀ, ଅଳକା ମିଶ୍ର, ନାରାୟଣ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମାଲିକ ପାଖରେ ଯାଇକିରି ଗୁହାରି କରିବେ ଯେ ଶ୍ରମିକର ଟଙ୍କା ଦିଅ, ନଦେଲେ କିଛି କରିପାରିବେନି। ଇଏ ହେଉଛି ଅବସ୍ଥା।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱରେ ସୋମବାର ଯାତ୍ରୀମାନଙ୍କୁ ଚହ୍ଲା ବଣ୍ଟନ କରାଯାଇଛି। ମାର୍କଣ୍ଡେଶ୍ୱର ଅଟୋ ସଂଘର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରକାଶ ସେଠୀ, ରିଙ୍କୁ ବେହେରା ଏହାର ପରିଚାଳନା କରିଥିଲେ। ଆଙ୍କୁଲି ଅଞ୍ଚଳର ଯୁବ ସମାଜସେବୀ ଜଗନ୍ନାଥ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏପରି ଚହ୍ଲା ବଣ୍ଟନ କରାଯାଇଛି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 32 ତରଫରୁ ଗୃହପାଳିତ ପଶୁମାନଙ୍କ ପାଇଁ ଜଳକୁଣ୍ଡର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଏପରି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ଦୀପକ ପଟ୍ଟନାୟକ, ଆନନ୍ଦ ପାତ୍ର, ସୁନୀଲ ମହାରଣା, ଆନନ୍ଦ ରାଓଙ୍କ ସମେତ ବହୁ ଅଙ୍ଗନବାଡ଼ି ଓ ହେଲ୍ପର ଦିଦିମାନେ ସହଯୋଗ କରିଥିଲେ।
ବ୍ରହ୍ମପୁର ମହାନଗର ନିଗମ ପରିସରସ୍ଥିତ ମେୟରଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସୋମବାର ସଂସ୍କାର ଧର୍ମୀ ପତ୍ରିକା ସଂସ୍କାର ମହିମାର ମେ ମାସ ସଂଖ୍ୟାର ଉନ୍ମୋଚନ କରାଯାଇଛି। ଏହି ଅବସରରେ ମେୟର ସଂଘମିତ୍ରା ଦଳେଇ ଏହି ପତ୍ରିକାର ଉନ୍ମୋଚନ କରିଥିଲେ। ସଂସ୍କାର ମହିମାର ସମ୍ପାଦକ ଶିବସୁନ୍ଦର ରଥ, ମୁଖ୍ୟ ସମ୍ପାଦକ ଶିକ୍ଷା ପ୍ରଦୀପ ଦେବୀ ପ୍ରସାଦ ସାହୁ, ସାହିତ୍ୟିକ ସରୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସୁରେଶ ଚନ୍ଦ୍ର ତ୍ରିପାଠୀ, ସମିତି ସଭ୍ୟ କାହ୍ନୁଚରଣ ପାତ୍ର ଅନୁରୂପ ଏଠାରେ ଉପସ୍ଥିତ ଥିଲେ। ବିଶ୍ୱ ହସ ଦିବସ ଅବସରରେ କେସି ପବ୍ଲିକ ସ୍କୁଲ ପରିସରରେ ବ୍ରହ୍ମପୁର ହସ କ୍ଲବ ତରଫରୁ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି କେ ଅର୍ଥ ସଚିବ ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଏମ୍କେସିଜି ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ଅବନୀକାନ୍ତ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ପ୍ରମେୟର ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ ଯୋଗ ଦେଇଥିଲେ। ହସ ପ୍ରତିଷ୍ଠାନର ପ୍ରତିଷ୍ଠାତା ଡକ୍ଟର ମଦନ କ୍ୟାଟ୍ରିଆଙ୍କ ବାର୍ତ୍ତାକୁ ଏଠାରେ ଉପସଭାପତି ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର ପଠନ କରିଥିଲେ। ସଂଘ ତରଫରୁ ଏଠାରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟି ନରେନ୍ଦ୍ର ପ୍ରସାଦ ଦାସଙ୍କ କବିତା ଆଶାର ଆଲୋକ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କେସି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏଠାରେ ସମ୍ପାଦକ ସୁଧୀର ଚନ୍ଦ୍ର ରଥ ଜନ୍ମଦିନ ପାଳନ କରାଯାଇଥିଲା।
ଠିକ ଜାଣିଛନ୍ତି, ଡକ୍ଟର ମଦନ କାଟାରିଆ ଆରମ୍ଭ କରିଛନ୍ତି ନା ଆଉ ଏ ଡକ୍ଟର ମାନେ ମଧ୍ୟ ସବୁ ଜାଣିଛନ୍ତି ଏବଂ ଅନ୍ୟମାନେ
ସେ 1975ରୁ 1985 ମଧ୍ୟରେ 10 ବର୍ଷ ସେ ଏମକେସିଜି କଲେଜରେ ପାଠ ପଢ଼ିଛନ୍ତି।
ଖଲିକୋଟ କଲେଜ ଖେଳପଡ଼ିଆଠାରେ ଅର୍ଜୁନ ହସ କ୍ଲବ ତରଫରୁ ରବିବାର ବିଶ୍ୱ ହସ ଦିବସ ପାଳିତ ହୋଇଯାଇଛି। ସଭାପତି ଇଞ୍ଜିନିୟର କିଶୋର ଚନ୍ଦ୍ର ଜେନା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରସାଦ ବିଷୋୟୀ, ଟି ନାଗଭୂଷଣ ରାଓ, ପ୍ରଭାସ କୁମାର ଚୌଧୁରୀ, ବୈଷ୍ଣବ ଚରଣ ରାଉତରାୟ, ଉପସଭାପତି ବି ବେଣୁଗୋପାଳ ପାତ୍ର, ଡକ୍ଟର ସୁବ୍ରତ କୁମାର ସାହୁ, ଡକ୍ଟର ସମରେନ୍ଦ୍ର କୁମାର ସାହୁ, କୋଷାଧ୍ୟକ୍ଷ ନରସିଂହ ସାହୁ, ସତ୍ୟବାଦୀ ପାତ୍ର, ରବୀନ୍ଦ୍ରନାଥ ପ୍ରଧାନ, ନାର୍ସୁ ଜେନା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶିରୀଷ ପ୍ରସାଦ ମିଶ୍ର, ବିପ୍ରଚରଣ ପାତ୍ର, ଅନନ୍ତରାମ ପଣ୍ଡା, ରବୀନ୍ଦ୍ରନାଥ ସାହୁ, ଚନ୍ଦ୍ର ବେହେରା, ଏମ୍ଏସ୍ ମଲ୍ଲିକ ଓ ମହନ୍ତ ସାରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଗଞ୍ଜାମ କଳା ପରିଷଦ ଖୋଲା ମଞ୍ଚରେ ଶନିବାର ସନ୍ଧ୍ୟାରେ ଓଡ଼ିଶାର ସୁପ୍ରସିଦ୍ଧ ସଙ୍ଗୀତଜ୍ଞ ପଦ୍ମଶ୍ରୀ ଡକ୍ଟର ପ୍ରଫୁଲ୍ଲ କରଙ୍କ ସ୍ମୃତିରେ ଉଦ୍ଦେଶ୍ୟରେ ଗଞ୍ଜାମ କଳା ପରିଷଦ ତରଫରୁ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ପଦ୍ମଶ୍ରୀ କଳଙ୍କ ସ୍ମୃତିଚାରଣ କରିଥିଲେ। ଏଠାରେ ପରିଷଦର ସଭାପତି କୃଷ୍ଣଚରଣ ସିଂ, ସାଂସ୍କୃତିକ ସମ୍ପାଦକ ସୁବୋଧ ପଟ୍ଟନାୟକ, ଉପଦେଷ୍ଟା ଦେବେନ୍ଦ୍ର ନନ୍ଦ, କାର୍ଯ୍ୟକାରୀ ସମ୍ପାଦକ କୃଷ୍ଣଚନ୍ଦ୍ର ନିଶାଙ୍କ, କୋଷାଧ୍ୟକ୍ଷ ଇଞ୍ଜିନିୟର ଗଗନ ଚାନ୍ଦ ପଟ୍ଟନାୟକ, ବିତ୍ତ ନିରୀକ୍ଷକ ସତ୍ୟର ମହାରଣା, କାର୍ଯ୍ୟକାରୀ ସଭ୍ୟ ଡକ୍ଟର ସିଦ୍ଧାନ୍ତ ଶଙ୍କର ପାଢ଼ୀ, ରାଜୁ ପାଢ଼ୀ, ଇଞ୍ଜିନିୟର ମନୋଜ ଦଣ୍ଡପାଟ, ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରର ବହୁ ଗାୟକ, ଗାୟିକା ଓ ସଙ୍ଗୀତଜ୍ଞ ଉପସ୍ଥିତ ରହି ସଙ୍ଗୀତ ପରିବେଷଣ କରିଥିଲେ। ଏହା ଦେଖିବା ପାଇଁ ବହୁ ସଙ୍ଗୀତଜ୍ଞ, କଳାପ୍ରେମୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବରିଷ୍ଠ କଣ୍ଠଶିଳ୍ପୀ ସଂଗ୍ରାମ ପଟ୍ଟନାୟକ, ଅଶ୍ୱିନୀ ମହାପାତ୍ର, ନୀଳାଞ୍ଚଳ ବେହେରା, ଅଭୟେନ୍ଦୁ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ପ୍ରତି ସୋମବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଆୟୋଜିତ ହେଉଅଛି। ଏହି ଅବସରରେ ଭରଦ୍ୱାଜ ପ୍ରତିଷ୍ଠାନର ବରିଷ୍ଠ ଡାକ୍ତର ନକୁଳ ସାହୁଙ୍କ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଉଛନ୍ତି। ପ୍ରଶାନ୍ତ ପଣ୍ଡା, ଗୌରୀ ପ୍ରସାଦ ପରିଛା ଓ ଗଣେଶ ପ୍ରସାଦ ପରିଛାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଛତ୍ରପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, ପିଡିଡିଆରଡି ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ଏଠାରେ ଖବରକାଗଜ ବିକ୍ରେତାମାନଙ୍କୁ ପରିଚୟପତ୍ର ବଣ୍ଟନ ସହ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଏଥିରେ ସଂଯୋଜନା କରିଥିବା ବେଳେ ବ୍ରହ୍ମପୁର ଶ୍ରମ ଅଧିକାରୀ ବାବୁଚରଣ ପାତ୍ର, ଛତ୍ରପୁର ଶ୍ରମ ଅଧିକାରୀ ଏହାର ପରିଚାଳନା କରିଥିଲେ।
ଗଞ୍ଜାମ ଶ୍ରୀଯୁକ୍ତ ବିଜୟ ମହୋଦୟ ଏବଂ ଆମର ସମ୍ମାନନୀୟ ଯେତେବେଳେ ୟୁରୋପ ମହାଦେଶରେ କଳକାରଖାନା ଗଢ଼ି ଉଠିଥିଲା, ସେତେବେଳେ ଶ୍ରମିକମାନଙ୍କର କୌଣସି ପ୍ରକାର ଶ୍ରମ ନିର୍ଘଣ୍ଟ ନଥିଲା। ସେମାନେ ଦୈନିକ
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
12 ଦଫା ଦାବିରେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜାତୀୟ ଶିକ୍ଷାନୀତି 2020 ବିରୋଧରେ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ 1 କୋଟି ହସ୍ତାକ୍ଷର ସଂଗ୍ରହ ଅଭିଯାନ ଆରମ୍ଭ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପ୍ରଶାସନିକ କୋଠାରେ ସର୍ଟ ସର୍କିଟ୍ ଯୋଗୁଁ ଭୋର ସମୟରେ ଅଗ୍ନିକାଣ୍ଡ ଘଟି ଫାଇଲ୍ ଓ ଆସବାବପତ୍ର ପୋଡ଼ି ଛାରଖାର। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଡାକ୍ତର ସମସ୍ୟା ନେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ କଲେଜ ଡିନ୍ଙ୍କ ସହ ଆଲୋଚନା। ଶେରଗଡ଼ ବ୍ଲକ ବରମୁଣ୍ଡୁଳି ହାଇସ୍କୁଲରେ କିଛି ଛାତ୍ର ସ୍ମାର୍ଟ କ୍ଲାସ୍ ଶ୍ରେଣୀ ଗୃହରେ ହିନ୍ଦୀ ଚଳଚ୍ଚିତ୍ର ଗୀତରେ ନୃତ୍ୟ କରୁଥିବା ଭିଡିଓ ଭାଇରାଲ। ମଇ ଦିବସ ପାଳନ ଅବସରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ସମାବେଶ ଆୟୋଜିତ। ଶ୍ରମିକଙ୍କ ଉପରେ ଆକ୍ରମଣ ନେଇ ଅସନ୍ତୋଷ। ଏବଂ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗରରେ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ଦଳ ତରଫରୁ ମୃଦୁ ପାନୀୟ ବଣ୍ଟନ ଓ ଗୃହପାଳିତ ପଶୁଙ୍କ ପାଇଁ ଜଳକୁଣ୍ଡ ବ୍ୟବସ୍ଥା।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।